ଅବତର ଯଶ ଏଇ ଦାରୁ ରୂପ, ଏଇ ଦାରୁରେ ମୁଁ ଲୀନ। ଈଶ୍ୱର ସ୍ୱୟଂ ନୀଳାର ନିମନ୍ତେ ବିଜେ ରତ୍ନ ସିଂହାସନ। ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରିୟ ଆଧ୍ୟାତ୍ମିକ ପ୍ରେମୀ ଦର୍ଶକ ବନ୍ଧୁ, ଓଡ଼ିଶାର କେଉଁ ରାଜା ଶାସନ ସମୟରେ ଏ କଳିଯୁଗ ସରିବ, ଏହି ସମ୍ପର୍କରେ କ'ଣ ରହିଛି ମାଳିକାରେ ଲେଖା, ଏହି ସମ୍ପର୍କରେ ଆଜି ଆମେ ଆଲୋଚନା ଜାରି ରଖିଛେ। ଆମର ପଞ୍ଚସଖା ଯୁଗର ଯେଉଁ ଥିଲେ ଦିବ୍ୟ ଦ୍ରଷ୍ଟାମାନେ, ଯେଉଁ ମହାପୁରୁଷମାନେ ଥିଲେ, ସେମାନେ ଆଗାମୀ ଭବିଷ୍ୟତରେ ସମାଜର ଅବସ୍ଥା କ'ଣ ହେବ, ଏ ଲୋକମାନଙ୍କର ଗତି ପ୍ରକୃତି, ଏମାନଙ୍କର ଚରିତ୍ର, ଆଚାର ବିଚାର, ସ୍ୱଭାବ ଚରିତ୍ର କିଭଳି ହେବ, ଏ ସମ୍ପର୍କରେ ସେମାନେ ଆଜକୁ 600 ବର୍ଷ ତଳୁ ଜାଣିପାରୁଥିଲେ। ଏବଂ ସାମ୍ପ୍ରତିକ ସମୟକୁ ତ ଆପଣମାନେ ଦେଖୁଛନ୍ତି, ସବୁଆଡ଼େ ବର୍ତ୍ତମାନ ହୁରି ପଡ଼ିଛି ଯେ ମାଳିକା ବଚନ ସତ ହେଉଛି, ମାଳିକା ବଚନ ଅକ୍ଷର ଅକ୍ଷର ସତ ହେବାକୁ ବସିଛି। କାହିଁ ଆଗରୁ ତ ମାଳିକାକୁ କେହି ପସନ୍ଦ କରୁନଥିଲେ। ଯେତେବେଳେ ଦେଖୁଛନ୍ତି ସାମ୍ପ୍ରତିକ ଯାହା ମାଳିକାରେ ଲେଖାଯାଇଛି ସେଇ ଘଟଣା ଗୁଡ଼ିକ ଯେତେବେଳେ ଘଟି ଚାଲିଛି, ବର୍ତ୍ତମାନ ଆମେ ମାଳିକାକୁ ବିଶ୍ୱାସ କରିବା ପାଇଁ ବାଧ୍ୟ ହେଉଛେ। ତେଣୁ ଏଠି ଆଜିର ଏଇ ଭିଡ଼ିଓରେ ଆମେ ଆଲୋଚନା କରୁଛେ ଓଡ଼ିଶାର କେଉଁ ରାଜା ଶାସନ ସମୟରେ କଳିଯୁଗ ସରିବ। ତେଣୁ ଏଠି ଯେ ପଞ୍ଚସଖାମାନଙ୍କ ଭିତରେ ଅଚ୍ୟୁତାନନ୍ଦ ଦାସଙ୍କର ଯେଉଁ ଲେଖା ରହିଛି, ସେଗୁଡ଼ିକ ଠାର ଗାର ଆକାରରେ ଲେଖାଯାଇଛି। ତାର ଗୋଟେ ସଠିକ ଆମେ ବିବରଣୀ ପାଇପାରିବା ନାହିଁ, ତେବେ ଗୋଟେ ଆକଳନ କରିପାରିବା। ଦେଖନ୍ତୁ, ମହାପୁରୁଷ ଲେଖିଛନ୍ତି, ଶ୍ରୀକ୍ଷେତ୍ରରେ ଯେତେବେଳେ 19ତମ ରାଜା ଥିବେ, ସେଇଠାରୁ ଆଉ ରାଜା ଆଗକୁ ରହିବେ ନାହିଁ, ଆଉ ରାଜା ନାହିଁ ଆଗକୁ। ତେଣୁ 19ତମ ରାଜା ସମୟରେ କ'ଣ ହେବ ନା ଲୁଣା ମାଡ଼ି ଆସିବ, ପୂର୍ବ ପଟରୁ ଲୁଣା ମାଡ଼ି ଆସିବ। 1999 ମସିହାର ବାତ୍ୟା କଥା ଦେଖନ୍ତୁ, ଯେଉଁ ସମୁଦ୍ର ପାଣି ମାଡ଼ି ଆସୁଛି, ମାଡ଼ି ଆସିଥିଲା ସୁନାମି ଭଳି। ତେଣୁ ଏଇ ଲୁଣା ମାଡ଼ିବା କଥାର ପ୍ରମାଣ ତ ଆମେ ପାଉଛେ। ପୁଣି ଦକ୍ଷିଣ ଦିଗରେ ବିସ୍ତୃତ ପରିମାଣରେ ଏଇ ଯେଉଁ ନିକଟରେ ଯେଉଁ ବାତ୍ୟାଟି ଯାଇଛି, ଆପଣ ଦେଖିଥିବେ ପୁରୀର ବେଳାଭୂମି କିଭଳି ଭାବରେ ସମୁଦ୍ର ବାଲିରେ ପୋତି ହେଇ ପଡ଼ିଲା। ତେଣୁ ପୂର୍ବ ଦିଗରୁ ସାଗର ବଢ଼ିବ, ଦକ୍ଷିଣ ଦିଗରେ ଗାଜିବ। ଚତୁର୍ଥ ଦିବ୍ୟସିଂହଦେବ ଶାସନ ସମୟରେ ତାଙ୍କର ପୁତ୍ର ସନ୍ତାନ ଆଉ ନଥିବେ। ବର୍ତ୍ତମାନ ଯେଉଁ ମହାରାଜା ଆମର ରହିଛନ୍ତି ଶ୍ରୀକ୍ଷେତ୍ରରେ, ତାଙ୍କର ପୁତ୍ର ନାହାନ୍ତି। ତେଣୁ ଏଇ ଯେ ସମୟକୁ ଯଦି ଆମେ ଲକ୍ଷ୍ୟ କରିବା, ତାହେଲେ ଆମେ ଗୋଟେ ସନ୍ଧିକ୍ଷଣରେ ବର୍ତ୍ତମାନ ପହଞ୍ଚି ଯାଇଛେ। ମୋତେ ଲାଗୁଛି ଗୋଟେ ଯୁଗର ଅବସାନ ହେଇଯାଉଛି, କଳିଯୁଗର ଅବସାନ ହେଇଯାଉଛି ଏବଂ ଧର୍ମ ପ୍ରତିଷ୍ଠା ହେବାକୁ ଯାଉଛି। ତେଣୁ ଏଇଭଳି ଗୋଟେ ମଝି ସମୟ, ଯାହାକୁ ସନ୍ଧିକ୍ଷଣ କହନ୍ତି, ସେଇ ସନ୍ଧିକ୍ଷଣରେ ବୋଧ ହୁଏ ଆମେ ଆସି ପହଞ୍ଚି ଯାଇଛେ। ଯାହା ମାଳିକାର ତଥ୍ୟ ଗୁଡ଼ିକୁ ଆମେ ଯଦି ନେଇକରି ଏହାକୁ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା, ତାହେଲେ ଆମେ ଏଇ ନିଷ୍କର୍ଷରେ ପହଞ୍ଚିବା ଯେ ଗୋଟେ ଯୁଗର ଅବସାନ ହେଇ ଆଉ ଗୋଟିଏ ଯୁଗର ପ୍ରାରମ୍ଭ ହେବାକୁ ଯାଉଛି। ତେଣୁ ଏ ପ୍ରକାର ସନ୍ଧିକ୍ଷଣରେ ଆମେ କେବଳ ଭଗବାନଙ୍କର ନାମ ଯଦି ଜପିବା, ଆମର କର୍ମ ଠିକ୍ ରଖିବା, ଭଗବାନଙ୍କୁ ସତତ ସ୍ମରଣ କରିବା, ଭଗବାନଙ୍କର ନାମକୁ ସବୁବେଳେ ଚିନ୍ତା କରିବା, ତାହେଲେ ନିଶ୍ଚିତ ଭାବରେ ଆମର ଆଗକୁ ଧର୍ମ ସଂସ୍ଥାପନ ହେଇ ସତ୍ୟ ଯୁଗର ଆରମ୍ଭ ହେବ ଏବଂ ଧର୍ମ ସଂସ୍ଥାପନ ପାଇଁ ଭଗବାନଙ୍କର ଏଇ ଲୀଳାକୁ ଆମେ ସ୍ୱାଗତ କରିବା, ଭଗବାନଙ୍କର ଯଶ ନାମ ଗାନ କରିବା। ନା କ'ଣ ଭାବୁଛନ୍ତି ପ୍ରିୟ ଦର୍ଶକ ବନ୍ଧୁ? ମୋର ଏଇ ଯେ ଛୋଟିଆ ଛୋଟିଆ ମାଳିକା କଥା ଗୁଡ଼ିକୁ ମୁଁ ନେଇ ଆସୁଛି, ଏଇ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଇଁ ଯଦି ଉପାଦେୟ ହେଇପାରୁଛି, ନିଶ୍ଚିତ ଭାବରେ ଆପଣ ମୋର ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର କରିବେ ଏବଂ ନିୟମିତ ଭାବରେ ଆପଣ ଦେଖୁଥାନ୍ତୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତିଷ ସୁଧୀର, ଯେଉଁଥିରେ ମୁଁ ନେଇ ଆସୁଛି ଆଧ୍ୟାତ୍ମିକ ମାନସ ମନ୍ଥନ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଆମେ ଦେଖା ହେବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।